ନମସ୍କାର। ଆଗକୁ ଆସୁଛି ଆଷାଢ଼ ଗୁପ୍ତ ନବରାତ୍ରି। ମା ଦୁର୍ଗାଙ୍କୁ ସମର୍ପିତ ଏହି ପର୍ବ ନବରାତ୍ରି ହିନ୍ଦୁ ଧର୍ମରେ ସବୁଠୁ ପବିତ୍ର ଓ ଉର୍ଜାଦାୟ ପର୍ବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ନବରାତ୍ରି ଚାରୋଟି ପଡ଼ିଥାଏ: ପୌଷ, ଚୈତ୍ର, ଆଷାଢ଼ ଓ ଅଶ୍ୱିନୀ ମାସରେ। ଏହି ଚାରୋଟି ମଧ୍ୟରୁ ଦୁଇଟି ଗୁପ୍ତ ନବରାତ୍ରି ଅଟେ। ଗୁପ୍ତ ନବରାତ୍ରିରେ ଦଶ ମହାବିଦ୍ୟାର ପୂଜା ଅର୍ଚ୍ଚନା କରାଯାଏ। ଏହି ସମୟରେ ତନ୍ତ୍ରବିଦ୍ୟାର ବିଶେଷ ମହତ୍ତ୍ୱ ଅଛି। ଆଷାଢ଼ ମାସରେ ପଡ଼ୁଥିବା ନବରାତ୍ରି ଆଷାଢ଼ ଗୁପ୍ତ ନବରାତ୍ରି ନାମରେ ନାମିତ। ଏହି ନବରାତ୍ରିରେ ମା ତ୍ରିପୁରା ଭୈରବୀ, ମା ଧୂମାବତୀ, ମା ବଗଳାମୁଖୀ, ମା କାଳୀ, ମା ତାରାଦେବୀ, ମା ତ୍ରିପୁରା ସୁନ୍ଦରୀ, ମା ଭୁବନେଶ୍ୱରୀ, ମା ଛିନ୍ନମସ୍ତା, ମା ମାତଙ୍ଗୀ ଏବଂ କମଳା ଦେବୀଙ୍କ ପୂଜା କରାଯାଏ। ଏବେ ଆସନ୍ତୁ ଜାଣିବା ଆଷାଢ଼ ଗୁପ୍ତ ନବରାତ୍ରି 2022 କେବେ ଆରମ୍ଭ ହେଉଛି। 30 ଜୁନକୁ ଆଷାଢ଼ ମାସର ପ୍ରତିପଦା ସହ ଗୁପ୍ତ ନବରାତ୍ରିର ଆରମ୍ଭ ହୋଇଥାଏ, ଯାହା ଜୁଲାଇ 9 ଦଶମୀ ସହ ସମାପ୍ତ ହେବ। ଗୁପ୍ତ ନବରାତ୍ରିର ଶୁଭ ମୁହୂର୍ତ୍ତ: ଆଷାଢ଼ ପ୍ରତିପଦା ତିଥି 29 ଜୁନ ସକାଳ 8 ଘଣ୍ଟା 22 ମିନିଟରୁ ଆରମ୍ଭ ହୋଇ 30 ଜୁନ ସକାଳ 10 ଘଣ୍ଟା 49 ମିନିଟରେ ସମାପ୍ତ ହେବ। ଯଦି ଆପଣ ଗୁପ୍ତ ନବରାତ୍ରିରେ ଘଟ ସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ ଘଟ ସ୍ଥାପନର ଶୁଭ ମୁହୂର୍ତ୍ତକୁ ନୋଟ୍ କରି ନିଅନ୍ତୁ। ଅଭିଜିତ କାଳର ସମୟ 30 ଜୁନ ଦିନବେଳା 12 ଘଣ୍ଟା 3 ମିନିଟରେ ଆରମ୍ଭ ହେବ ଏବଂ ଦିନବେଳା 12 ଘଣ୍ଟା 57 ମିନିଟ ଯାଏଁ ରହିବ। ଏବଂ ଘଟ ସ୍ଥାପନର ଶୁଭ ମୁହୂର୍ତ୍ତ ହେଉଛି 30 ଜୁନ ସକାଳ 5 ଘଣ୍ଟା 48 ମିନିଟରୁ ଆରମ୍ଭ ହୋଇ 10 ଘଣ୍ଟା 10 ମିନିଟ ଯାଏଁ ରହିବ। ଆଶା କରୁଛି ଏହି ଇନଫର୍ମେସନ୍ ଆପଣଙ୍କ ପାଇଁ ଲାଭକାରୀ ହେବ। ନମସ୍କାର।